ହାଇ, ହ୍ୟାଲୋ, ନମସ୍କାର। ମୁଁ ବିଶ୍ୱଜିତ ମିଶ୍ର, ଆମ ଏଣ୍ଟରଟେନ୍ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆମ ଏଣ୍ଟରଟେନ୍ ଓଡ଼ିଶା ୟୁଟ୍ୟୁବ୍ ଟିମ୍ ଆସି ପହଞ୍ଚି ଖଣ୍ଡଗିରି ମେଳାରେ। ଆଜି ସଣ୍ଡେ, ତ ଦେଖିପାରୁଥିବେ ଆପଣ କେଉଁଭଳି ଭାବରେ ଭିଡ଼ ରହିଛି। ଖଣ୍ଡଗିରିର ଯାତ୍ରା ଆଉ ତା ସହିତ ଏ ଗରମା ଗରମ ମାହୋଲ ଆଉ ତା ସହିତ ଏ ଥଣ୍ଡା ଥଣ୍ଡା ପାଗରେ ଲୋକମାନେ କିଭଳି ଭାବରେ ଖଣ୍ଡଗିରି ମେଳାର ମଜା ନେଉଛନ୍ତି, ଚାଲନ୍ତୁ ଆମର ଏଣ୍ଟରଟେନ୍ ଓଡ଼ିଶା ୟୁଟ୍ୟୁବ୍ ସହିତ ଟିମ୍ ସହିତ ବୁଲିକିରି ଦେଖିବା ଆଉ ଲୋକମାନଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ଆଣିବା ଯେ ସେମାନେ କିଭଳି ଭାବରେ ଖଣ୍ଡଗିରି ମେଳାକୁ ଏନ୍ଜୟ କଲେ। ଯିବା ତ ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା ଯେ ଖଣ୍ଡଗିରି ମେଳାରେ ସେ କ'ଣ କେମିତି ଏନ୍ଜୟ କଲେ।
ଖଣ୍ଡଗିରି ମେଳାରେ ମୁଁ ବହୁତ ଉପଭୋଗ କଲି, ଆଉ ଏଇ ଯେଉଁ ମୋ ସାଙ୍ଗମାନେ ମଧ୍ୟ ସେଇ ଦୋଳିରେ ବସିଥିଲେ ଆଉ ବହୁତ ଏନ୍ଜୟ କଲେ। ଆଉ ମନ୍ଦିରକୁ ମଧ୍ୟ ଆମେ ଖଣ୍ଡଗିରି ମନ୍ଦିରକୁ ଯାଇଥିଲୁ, ବହୁତ ଏନ୍ଜୟ କଲୁ। ସେଠି ମଧ୍ୟ ବହୁତ ଏକ୍ସପିରିଏନ୍ସ ହେଲା। ବହୁତ ସାଧୁ ସନ୍ଥମାନେ ଆସି ସେଠି ଯଜ୍ଞ ମଧ୍ୟ କରୁଛନ୍ତି। ବହୁତ ଭଲ ଲାଗିଲା ଖଣ୍ଡଗିରି ମେଳାରେ ବୁଲି।
ମୁଁ ଖଣ୍ଡଗିରି ଆସିଥିଲି, ମୋ ଘର କେନ୍ଦ୍ରାପଡ଼ା। ମୁଁ ଫାର୍ଷ୍ଟ ଟାଇମ୍ ଖଣ୍ଡଗିରି ଆସି ବହୁତ ଏନ୍ଜୟ କରିଛି, ଦୋଳି ବି ଖେଳିଛି, ବହୁତ ମଜାମସ୍ତି ସାଙ୍ଗ ସହିତ କରିଛି। ଆଉ thank you. ଦହିବରା ଖାଇଛି, ଗୁପଚୁପ୍ ଖାଇଛି ଫାଷ୍ଟ ଫେମସ୍, ତାପରେ ଲଙ୍କା ଚପ୍, ଘୁଗୁନି, ବହୁତ ସାରା ଜିନିଷ, ଆଇସ୍କ୍ରିମ୍, ବହୁତ ସାରା ଜିନିଷ ଖାଇଛି।
ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ ଆସିଛୁ ଏନ୍ଜୟ କରିବା ପାଇଁ, ଆଉ ବହୁତ ଭଲ ଲାଗିଲା, ବହୁତ ମାତ୍ରାରେ ଅଛନ୍ତି।
ଆଉ ମ୍ୟାଡ଼ାମକୁ ସବୁ କ'ଣ ସବୁ ଖାଇବାକୁ ଦେଲେ?
ଗୁପଚୁପ୍ ଖାଇଲେ, ଚାଟ୍ ଖାଇଲେ, ଆଇସ୍କ୍ରିମ୍ ଖାଇଲେ, ଆଉ ଯାହା କିଛି ଭଲ ଲାଗିଲା ଖାଇଲେ।
ଆଚ୍ଛା, ଠିକ୍ ଅଛି।
ଭଲ ତ ଯେମିତି ଜାମ୍ ହେଉଛି, ସବୁ ଠିକ୍ସେ ଦେଖି ହେଉନି, ସବୁ ଭଲ ଲାଗୁଛି।
ତ ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ଫାୟାର ପାନ୍ ଖାଉଥିଲେ ଆମର ଭାଇ, ତ ସେ ଭାଇ ଫାୟାର ପାନ୍ ଦଉଥିଲେ ଯେଉଁ ଭାଇ, ତାଙ୍କଠୁ ପଚାରି ବୁଝିବା ଯେ କେମିତି କ'ଣ ସେଲିଂ ଚାଲିଛି ଆଉ ଖଣ୍ଡଗିରି ମେଳାରେ କେମିତି କ'ଣ ଏଥରକ ଲୋକଙ୍କ ଭିଡ଼ ରହିଛି।
ପ୍ରଥମେ 2-3 ଦିନ ତ ଲୋକ ହେଲେନି, କିନ୍ତୁ ୟା ପୂର୍ବରୁ ଲୋକ ବଢ଼ିଆ ହେଲେ, ବେପାର ବି ବଢ଼ିଆ ହେଉଛି। ଲୋକ ବି ସଉକରେ ଖାଉଛନ୍ତି, ୟାକୁ ପସନ୍ଦ କରିକି ଫାୟାର ପାନ ମୋର ଖାଉଛନ୍ତି। 30 ଟଙ୍କା ପ୍ରାଇସ୍। 30 ରୁପିସ୍। ସନ୍ଧ୍ୟାବେଳେ ଆସିବେ, ଦେଖିବେ ଲୋକ ପୁରା ଭିଡ଼ ଥିବ, ଗହଳି ଥିବ। ଲୋକ ଟାଇମ୍ ନେଇକି ଖାଉଛନ୍ତି, 20 ମିନିଟ୍, ଅଧଘଣ୍ଟା ସମୟ ନେଇକି ଖାଉଛନ୍ତି ଠିଆ ହେଇକି। କଷ୍ଟମର ମୋର ଭାଇ ବନ୍ଧୁମାନେ ଯେଉଁ ମୋ ପାଖରେ ପାନ ଖାଉଛନ୍ତି, ଯିଏ ଖୁସି ହେଇକି ଯାଉଛନ୍ତି, ବୋଧେ ମୁଁ ବି ସେଇଆ ଖୁସି ହେଉଛି।
ଭାଇ, ଆପଣଙ୍କୁ ଏଣ୍ଟରଟେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫାଷ୍ଟ ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ଅପୂର୍ବ ସାହୁ। ଆଉ ଖଣ୍ଡଗିରି ମେଳା ଦେଖିବା ପାଇଁ ଆସିଛୁ, ବହୁତ ସୁନ୍ଦର ଲାଗୁଛି। ଆଉ ଗତ ବର୍ଷଠୁ ଏ ବର୍ଷ ଆହୁରି ଆକର୍ଷିତ ଲାଗୁଛି। ଆଉ ଆମେ ଖାଇବା ପିଇବା କରିବା ତ ବହୁତ ଜିନିଷ ଆମେ ଖାଇଛୁ, ଆମ ପେଟ ପୁରା।
କ'ଣ କ'ଣ ଖାଇଛନ୍ତି?
ମୁଁ ଦୋସା ଗୋଟେ ଖାଇଛି, ଆଇସ୍କ୍ରିମ୍ ଦୁଇଟା ଖାଇଛି, ମଥୁରା କେକ୍ ଖାଇଛି। ତୁ କ'ଣ ଖାଇଛୁ?
ଆଉ ବହୁତ ଟୋଟାଲ ଖଣ୍ଡଗିରିଟାକୁ ଖାଇ ଦେଇଛନ୍ତି।
ଚପ୍। ହଁ, ଆମେ ଦେଖନ୍ତୁ, ଆମେ ବେସିକଲି ଖାଇବା ପାଇଁ ଆସୁ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିଲୁ, ବହୁତ ଭଲ।
ପରିଚୟଟା।
ଶୁଭମ ସାହୁ। ଆଉ ବହୁତ ବଢ଼ିଆ ଲାଗିଲା ଖଣ୍ଡଗିରି। ମୁଁ ଆଗରୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଇଥର ମୁଁ ମେଳା ଦେଖିଲି, ବହୁତ ବଢ଼ିଆ ଲାଗିଲା ବହୁତ। ଆପଣ ବି ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ, ଦେଖିବେ, ବହୁତ ବଢ଼ିଆ ଲାଗିବ।
ହାତରେ ଗୋଟେ ବଡ଼ ରୋଜ ଧରିଛନ୍ତି, ତ କ'ଣ ସବୁ ଏତେ ସାରା ଜିନିଷ ଧରିଛନ୍ତି, ତ କ'ଣ ସବୁ କିଣାକିଣି କଲେ ଆଉ କ'ଣ କେମିତି ଖାଇକି କ'ଣ ସବୁ ଖିଆପିଆ କରି ଏନ୍ଜୟ କଲେ, ତ ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କୁ ଏଣ୍ଟରଟେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ପରିଚୟଟା ଦେବେ।
ମୁଁ ଲକ୍ଷ୍ମୀ ମଲ୍ଲିକ, କାକଟପୁରରୁ ଆସିଛି। ଆଜି ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି, ତ ମୋତେ ବହୁତ ଖୁସି ଲାଗୁଛି। ତାପରେ ଆଉ ବି ନେକ୍ସଟ ଟାଇମ୍ ଯେବେ ବି ହେବ ଖଣ୍ଡଗିରିରେ ଯାତ୍ରା, ତ ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ଆସିବି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବି ଆସନ୍ତୁ, ଏଠିକାର ଯାହା ବି ମାନେ ନେଚର ରହୁଛି, ସମସ୍ତେ ଏନ୍ଜୟମେଣ୍ଟ କରନ୍ତୁ। ମୋତେ ସବୁ କିଛି ହିଁ ଭଲ ଲାଗୁଛି ବହୁତ। ଏତେ ସାରା ଲୋକ ଆସିଛନ୍ତି, ତ ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗିଲା। ଆଉ ଦେଖିଲେ ଏଠି ମାନେ ନୂଆ ନୂଆ ଜିନିଷ ପଡ଼ିଛି, ଖେଳ ବି ଅଛି, ବହୁତ ଲୋକ, ବହୁତ ଖୁସି ଲାଗିଲା। ସେଥିପାଇଁ ବହୁତ ଏନ୍ଜୟ କରାହେଲା।
ତ ଆମ ପାଖରେ ଅଛନ୍ତି ଜଣେ ଭାଇ, ବୋଧେ ବାହାରୁ ଆସିଛନ୍ତି। ତ ଦେଖିବା, ପଚାରି ବୁଝିବା ତାଙ୍କଠୁ କେମିତି କ'ଣ ଏ ବର୍ଷ ବେପାର ଚାଲିଛି। ତାଙ୍କର ଷ୍ଟଲ୍ ତ ଆପଣମାନେ ଦେଖିପାରୁଥିବେ, କିଭଳି ଭାବରେ ତାଙ୍କର ବେପାର ଚାଲିଛି ଆଉ ଲୋକ ଏ ବର୍ଷ କିଭଳି ହେଇଛନ୍ତି ତାଙ୍କ। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। स्वागत है आपको हमारे एंटरटेन उड़ीसा यूट्यूब चैनल में।
यस।
आपका नाम बताइए।
मेरा नाम जावेद खान है, मैं काशी से आया हूँ। और मैं यहाँ काफ़ी दिनों से दुकान लगाता हूँ। ये मेरी दुकान है और
अच्छा, वो जो पिछले साल जो लोगों का भीड़ था और इस साल जो लोगों का भीड़ है उसमें?
इस साल तो बहुत भीड़ थी, मगर इस साल बहुत थोड़ा वैसी भीड़ नहीं है, क्योंकि पानी उनी बरस गया, इसलिए जो है, इसलिए व्यापार उतना हो नहीं पाया। हाँ, मैं अभी तो मान लीजिए एक आध दो दिन से पानी उनी रुका है, तो इसलिए जो है थोड़ा बढ़िया है।
अभी आपका व्यापार कैसे चल?
हाँ।
लोग आते हैं, खरीदते हैं आप?
लोग तो बहुत आते हैं। हाँ, खरीदते भी हैं। हम लोग पवित्र नगरी से आए हुए हैं, काशी से आए हुए हैं और हर साल यहाँ आते हैं। हाँ।
जी, ठीक है, हम भी उम्मीद करते हैं आपका दुकान व्यापार अच्छा चले। ବୁଲାବୁଲି ସାଙ୍ଗରେ କିଛି ଚଟପଟା ଖାଦ୍ୟ ନହେଲେ ବୁଲାବୁଲିଟା ଅଧୁରା ଲାଗେ। ତ ଆପଣ ଦେଖିପାରୁଥିବେ ଭାଇଙ୍କର ଚାଟ୍ ଦୋକାନ କେତେ ଟେଷ୍ଟି ରହିଛି, ଲୋକମାନେ ବହୁତ ପରିମାଣରେ ଖାଉଛନ୍ତି ଆସି। ତ ଭାଇଙ୍କ ଠାରୁ ପଚାରି ବୁଝିବା କିଭଳି ଭାବରେ ରହିଛି ଭାଇଙ୍କର ଏ ବର୍ଷ ବେପାର।
ଭଲ ଅଛି।
ଆଗ ବର୍ଷ ଆପଣ ଏଇଠି ଷ୍ଟଲ୍ ପକେଇ?
ଆଜ୍ଞା।
ତ ଆଗ ବର୍ଷର ଲୋକ ଆଉ ଏ ବର୍ଷ ଲୋକ ଭିତରେ ଅଧିକା ଡିଫରେନ୍ସ କୋଉ ବର୍ଷ ଦେଖାଯାଇଛି?
ଏ ବର୍ଷଟା ମୋତେ ଭଲ ଲାଗୁଛି। ଏ ବର୍ଷଟା ବହୁତ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି, ଆରାମସେ ବେପାର ହେଉଛି, କିଛି ଅସୁବିଧା ନାହିଁ।
ଏଇ ମେଳାରେ ମାଉସୀ ଆମର ଖେଳନାର, ଛୋଟ ପିଲାମାନଙ୍କର ସବୁ ପ୍ରକାର ଖେଳନାର ଷ୍ଟଲ୍ ପକେଇଛନ୍ତି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା କିଭଳି ଭାବରେ ଖଣ୍ଡଗିରି ମେଳାରେ ଏଥରକ ଲୋକ ହେଇଛନ୍ତି, କିଭଳି ତାଙ୍କର ବେପାର ରହିଛି ଆଉ କ'ଣ କିଭଳି ତାଙ୍କୁ ଏଥର ଖଣ୍ଡଗିରି ମେଳାଟି ତାଙ୍କୁ ଲାଗୁଛି।
ସେଲିଂ ଟୋଟାଲ ନାହିଁ, ମାନେ ଖଣ୍ଡଗିରିରେ ଯେମିତି ବେପାର ହୁଏ ସେମିତି ବିଲକୁଲ ବେପାର ନାହିଁ। କିନ୍ତୁ ବେପାର ଟୋଟାଲ ନାହିଁ। ତ ଏଇ ବର୍ଷା ହେଇଗଲା ଯେଉଁ, ସେ ବର୍ଷାରେ, ବର୍ଷା ପାଇଁ ହେଉଛି ବିଲକୁଲ ବେପାର ହେଲାନି।
ତ ଆମ ପାଖରେ ଜଣେ ସାନ ଭାଇ ଜଣେ ଅଛନ୍ତି, କୁନି ସାନ ଭାଇ। ତ ସିଏ ଖଣ୍ଡଗିରି ମେଳାରେ କେମିତି କ'ଣ ଏନ୍ଜୟ କରିଛନ୍ତି, କ'ଣ ସବୁ ଖାଇଛନ୍ତି, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା।
ମୁଁ ଏଇଠି ତ ସବୁ ଖେଳନା ଫେଳନା ସବୁ ଅଛି ଏଠି, ସବୁ ଦୋଳି ଫୋଳି ସବୁ ଏଠି ଅଛି।
କଣ ଏକୁଟିଆ ଆସିଛନ୍ତି ନା ଫ୍ୟାମିଲି ସହିତ ଆସିଛନ୍ତି?
ଆମ ଫ୍ୟାମିଲି ସହିତ ଆସିଛି।
ଆଉ କିଏ କିଏ ଆସିଛନ୍ତି?
ଆଉ ମାମା ଆଉ ପାପା।
କ'ଣ ସବୁ ଖାଇବାକୁ ଦେଲେ ମାମା ବାପା ତମକୁ?
ମୁଁ ଚାଉମିନ ଆଉ ମଥୁରା କେକ୍, ଲଙ୍କା ଚପ୍, ଆଇସ୍କ୍ରିମ୍।
ତ ଆମ ପାଖରେ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା କେମିତି କ'ଣ ସେ ଏନ୍ଜୟ କଲେ ଖଣ୍ଡଗିରି ମେଳାକୁ ଆଉ କ'ଣ ସବୁ ଖାଇଲେ ପିଇଲେ।
ଆକ୍ଚୁଆଲି ଏଇଟା ତ ଆମର ବହୁତ ପାରମ୍ପରିକ ମେଳା। ଏଇଟା ବହୁତ ଖୁସି ଲାଗିଲା ବହୁତ। ଏଇଟା ପ୍ରତିବର୍ଷ ହେଇ ହେଇ ଚାଲିଛି, ଆମେ ସବୁ ବର୍ଷ ଆସୁଛୁ। ମୁଁ ବି ଆଜି ମୋ ଫ୍ୟାମିଲିମାନଙ୍କୁ ବି ଆଣିକିରି ଆସିଛି, ବୁଲିଲୁ ଏଠି ସବୁ। ଯାହା ବି କିଛି କିଣାକିଣି କରିବାର ଥାଏ, ସମସ୍ତେ ବର୍ଷ ଶେଷକୁ ଚାହିଁଥାନ୍ତି ଯେ ଖଣ୍ଡଗିରି ମେଳା ହେବ, ଆମେ ସେଠି ଯିବା, ଭଲ ଭଲ ଜିନିଷ, ଭେରାଇଟି ଜିନିଷ ସବୁ ପାଇବେ। ଏଇଠି ହିଁ ସବୁ ଜିନିଷ ଆଭେଲେବଲ୍ ହୁଏ। ତ ଏପର୍ଯ୍ୟନ୍ତ ହେଲା ବି ଆମର ମାର୍କେଟିଂ ଚାଲିଛି, ସରିନି। ଏବେ ବି ଆମେ ମାର୍କେଟିଂ କରିଛୁ। ବଢ଼ିଆ ବଢ଼ିଆ ଜିନିଷ ଏଠି ଖାଇବାକୁ ମିଳେ, ଠୁଙ୍କା ପୁରୀ, ଚାଟ୍ ଅଲଗା ଜାଗାରେ ବି ମିଳେ, ବଟ୍ ଆଜି ଖାଇବାର, ଏଇ ଯେଉଁ ବୁଲିକିରି ଖାଇବାର ଗୋଟେ ମଜା ଅଲଗା ଥାଏ।
इस साल वैसा व्यापार नहीं है, पिछली बार की तरह वैसा व्यापार नहीं है, लेकिन चलिए ठीक है।
ଖଣ୍ଡଗିରି ମେଳା ଆସି ମଥୁରା କେକ୍ ଆଉ ଲଙ୍କା ଚପ୍ ନ ଖାଇଲେ ମେଳାଟି ବୁଲିବା ଅଧୁରା ଲାଗେ। ତ ଭାଇ ଆମର ଏଠି ମଥୁରା କେକ୍ ଆଉ ଲଙ୍କା ଚପ୍ ସହିତ ଭଲ ବହୁତ ବଢ଼ିଆ ଷ୍ଟଲ୍ ପକେଇଛନ୍ତି। ତାଙ୍କଠୁ ଚାଲନ୍ତୁ ପଚାରି ବୁଝିବା କ'ଣ କେମିତି ରହିଛି ଏଥରକ ବେପାର।
ଆଗ ବର୍ଷ ଟିକେ କମ୍ ଆସିଥିଲେ, ଆଜି ଟିକେ ଅଧିକ ହେଇଛନ୍ତି।
ଆଚ୍ଛା, ଏଇ ଯୋଉ ବର୍ଷା ଲାଗି ଇଏ ଲୋକ କମ୍ ଥିଲେ।
ଆଜ୍ଞା। ଆଜ୍ଞା।
ଆଉ ବେପାର କ'ଣ କେମିତି ରହିଛି ଆପଣଙ୍କର?
ବେପାର ଆଜି ଭଲ ହେଇଛି।
ଆଚ୍ଛା, ଲୋକ ଖୋଜୁଛନ୍ତି?
ହଁ।
ଆଚ୍ଛା, ଠିକ ଅଛି। ହଉ, ବର୍ତ୍ତମାନ ମ୍ୟାଡାମ ଆମର କିଣାକିଣି କରୁଛନ୍ତି। କେମିତି କ'ଣ ଲାଗିଛି ତାଙ୍କୁ ଏଥର ଏ ବର୍ଷର ଖଣ୍ଡଗିରି ମେଳା, ଆଉ କ'ଣ କେମିତି କ'ଣ ଖାଇକି କ'ଣ କିଭଳି ଭାବରେ ଏନ୍ଜୟ କରୁଛନ୍ତି ଖଣ୍ଡଗିରି ମେଳା, ଚାଲନ୍ତୁ ମ୍ୟାଡାମ ଠାରୁ ପଚାରି ବୁଝିବା। ମ୍ୟାଡାମ, ଆପଣଙ୍କୁ ଏଣ୍ଟରଟେନ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଫାର୍ଷ୍ଟ ଆପଣଙ୍କ ନାଁଟା କୁହନ୍ତୁ।
ମାନା।
ଆଚ୍ଛା, କୋଉଠୁ ଆସିଥିଲେ?
ଚକେଇଶେଣି।
ଆଚ୍ଛା, ଏଇ ଯୋଉ ମେଳା ରହିଲା କ'ଣ କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗୁଛି, ମଜା ଲାଗୁଛି ବୁଲିବାକୁ।
ଆଚ୍ଛା, କ'ଣ କ'ଣ ଖାଇଲେ ଏଥରକ, ମାନେ କ'ଣ ସବୁ ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇଲେ?
ଲଙ୍କା ଚପ, ଚାଉମିନ ଏସବୁ ଆଉ।
ଏଇ ଯୋଉ ଥଣ୍ଡା ଥଣ୍ଡା ପାଗରେ ଖଣ୍ଡଗିରି ମେଳାରେ ଆଇସ୍କ୍ରିମ୍ ନ ଖାଇଲେ ଆଜ୍ଞା ମଜାଟା ଭାରି ଖରାପ ଲାଗେ, ମାନେ ମଜା ଆସେନି। ତ ଆମର ମଉସା ମୋ ପାଖରେ ଅଛନ୍ତି, ତାଙ୍କର ଆଇସ୍କ୍ରିମ୍ ଷ୍ଟଲ୍ ଏଠାରେ ସେ ପକେଇଛନ୍ତି ଆଉ ତାଙ୍କର ଅଫର୍ ବି ଅଛି ଏଠାରେ କି ବାଇ ୱାନ୍ ଗେଟ୍ ୱାନ୍। ତ କୋଉଭଳି ଭାବେ ଲୋକ ଆଇସ୍କ୍ରିମ୍ ପସନ୍ଦ କରୁଛନ୍ତି ଏ ପାଗରେ ଆଉ କିଭଳି ଭାବେ ତାଙ୍କର ବେପାର ଚାଲିଛି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା।
ବେପାର ଟିକେ 4 ଦିନ ହେଲା ଟିକେ ମୌସମ ଖରାପ ଯୋଗୁଁ ବେପାର ଡାଉନ୍ ଥିଲା। ଆଜି ବରାବର ବେପାର ଆସିଛି ଆଉ ଲୋକମାନେ ବହୁତ ଆନନ୍ଦରେ ମଧ୍ୟ ୟୁଜ୍ କରିକିରି ମାନେ ଚଳଚଞ୍ଚଳ ହେଇକିରି ଆଇସ୍କ୍ରିମ୍ ବ୍ୟବହାର କରିଛନ୍ତି।
ଆପଣ ପ୍ରତ୍ୟେକ ବର୍ଷ ଏଇ ଜାଗାରେ ଷ୍ଟଲ୍ ପକାନ୍ତି?
ଆଜ୍ଞା, ମୁଁ
ପ୍ରତ୍ୟେକ ବର୍ଷ ଲୋକ ଆଉ ଏ ବର୍ଷ ଲୋକ ମାନେ କୋଉ ବର୍ଷ ଅଧିକା ଅଛି?
ଏବେ ବର୍ତ୍ତମାନ ଆଜି ବହୁତ ଲୋକ ହେଇଛନ୍ତି, ପ୍ରତିବର୍ଷଠୁ ଏ ବର୍ଷ ଅଧିକା ଲୋକ ହେଇଛନ୍ତି।
ଆଚ୍ଛା, ଆଉ ଶୀତ ପାଗରେ ଲୋକ ଆଇସ୍କ୍ରିମ୍ ଖୋଜୁଛନ୍ତି?
ବହୁତ ମଜା ନେଉଛନ୍ତି, ଆଇସ୍କ୍ରିମ୍ ଖାଇକିରି ବହୁତ ମଜା ନେଉଛନ୍ତି।
ଆଚ୍ଛା, ତାପରେ ଏଇ ଯୋଉ ଆପଣଙ୍କର ଅଫର ଦେଇଛନ୍ତି ବାଇ ୱାନ୍ ଗେଟ୍ ୱାନ୍, ସେଇଟା କେମିତି କ'ଣ ଚାଲିଛି? ତା ଦ୍ୱାରା ଲୋକ ଆସୁଛନ୍ତି?
ତା ଦ୍ୱାରା ଆସୁଛନ୍ତି, ଆମର କମ୍ପାନୀ ପ୍ରଚାର ପାଇଁ ଗୋଟେ ଅଫର ଚାଲିଛି।
ଆଚ୍ଛା।
ଆଜ୍ଞା।
ଏଇ ଯୋଉ ଖଣ୍ଡଗିରି ମେଳାରେ କୁଲଫିର ମଜା ବି ଏ ଥଣ୍ଡା ପାଗରେ କିଛି ଅଲଗା। ତ ଆମର ଏଇ ଯୋଉ ଭାଇ ଅଛନ୍ତି, ସେ କୁଲଫି ଷ୍ଟଲ୍ ପକେଇଛନ୍ତି, କେମିତି କ'ଣ ତାଙ୍କର ବେପାର ରହିଛି ଆଉ ଲୋକମାନେ କେମିତି କ'ଣ ଖୋଜୁଛନ୍ତି କୁଲଫିକୁ ଏ ଥଣ୍ଡା ପାଗରେ, ତ ତାଙ୍କଠୁ ପଚାରି ବୁଝିବା। କେମିତି କ'ଣ ଚାଲିଛି, ଆର ପ୍ରାଇସ୍ କ'ଣ କେତେ ରହିଛି?
ଏହା 20 ଅଛି, 20 ଟଙ୍କା ଗୋଟେକୁ।
ଆଚ୍ଛା, ଲୋକ ଖାଉଛନ୍ତି?
ହଁ, ଖାଉଛନ୍ତି, ହଁ।
ଆଉ ଏ ବର୍ଷ ଖଣ୍ଡଗିରି ମେଳାରେ କ'ଣ କେମିତି ଲୋକ ରହିଛନ୍ତି?
ପ୍ରବଳ ଲୋକ, ଜାମ୍ ଆଜି ଏତେ ହେଲା, ଚାଲିବା ଜାଗା ନାହିଁ।
ଆଚ୍ଛା, ଏଥରକ ବେପାର ଠିକ ଠାକ ହେଇଛି?
ହଁ, ଠିକ ଠାକ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ଭରି ରହିଛି, କୋଉ ପରିମାତ୍ରାରେ ଲୋକ କେତେ ଦୂରରୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି ଯାତ୍ରା ଦେଖିବା ପାଇଁ। ତ ସେଥିରୁ ଆମର ଜଣେ ଭାଇଙ୍କୁ ପଚାରିବା ଯେ କେମିତି କ'ଣ, କୋଉଠୁ ଆସିଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବାପି।
ଆଉ କୋଉଠୁ ଆସିଛନ୍ତି?
ନୟାଗଡ଼ରୁ।
ଟିକେଟ୍ ବର୍ତ୍ତମାନ ଆପଣ କେତେ ଟଙ୍କା ଦେଇ କିଣିଛନ୍ତି?
100 ଟଙ୍କା ଦେଇକି କିଣିଛ।
ଆଚ୍ଛା, ଭିତରେ ତାହେଲେ ଯାତ୍ରା ଏନ୍ଜୟ କରିବା ପାଇଁ ପ୍ଲାନିଂ ଅଛି?
ହଁ, ଠିକ ଅଛି।
Thank you.
ଯାତ୍ରା ଦେଖିବା ପାଇଁ ଏ ପବିତ୍ର କୁମ୍ଭମେଳାର ଯେଉଁ ଆସର ଜମିଛି ଖଣ୍ଡଗିରିରେ, ଏଇଟା ସମଗ୍ର ଓଡ଼ିଶା ନୁହେଁ, ସମଗ୍ର ବିଶ୍ୱକୁ ଗୋଟେ ବାର୍ତ୍ତା ଦେଉଛି। ଭାଇଚାରାର ସହର ଭୁବନେଶ୍ୱରରେ ଯାତ୍ରା ଦେଖିବାର ଏଠି ଆକ୍ଚୁଆଲି ଯାତ୍ରା ପ୍ରେମୀମାନଙ୍କର ସମାଗମ ଏଠି ହୋଇଥାଏ। ଏଠି ଯେଉଁ ପ୍ରକାର ସମାଗମ ହୋଇଥାଏ, ସାରା ବିଶ୍ୱରେ ଏଇଟା ଅନନ୍ୟ। ଆଉ ଯାତ୍ରା ଇନ୍ଦ୍ରଭୁବନରେ ଆମେ ଟିକେଟ୍
ଆପଣ କେତେ ମାତ୍ରାରେ ଏଇ ଯୋଉ ଖଣ୍ଡଗିରି ମେଳାକୁ ଏନ୍ଜୟ କରନ୍ତି?
ଖଣ୍ଡଗିରି ମେଳାକୁ ମୁଁ ନୁହେଁ, ଯେତେ ବି ଏଠିକି ଆସିଛନ୍ତି ଦର୍ଶକ, ସମସ୍ତେ ବହୁଳ ମାତ୍ରାରେ ଏନ୍ଜୟ କରନ୍ତି। ତାହା ଭାଷାରେ କହିବା ଅସମ୍ଭବ।
ଠିକ ଅଛି। ଆପଣ ଦେଖିପାରୁଥିବେ ଟିକେଟ କାଉଣ୍ଟରରେ କୋଉ ଭଳିଆ ଭିଡ଼ ଜମିଛି, ଯୋଉ ଯାତ୍ରା ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ କେତେ ମାତ୍ରାରେ ଉତ୍ସାହ ଆଉ ଆଗ୍ରହ ଭରି ରହିଛି। ତ ଆମ ପାଖରେ ଜଣେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ସିଏ ଖଣ୍ଡଗିରି ଯାତ୍ରା ଟିକେଟ କିଣି କେତେ ମାତ୍ରାରେ ଉପଭୋଗ କରିବାକୁ ଚାହାନ୍ତି। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ଏଣ୍ଟରଟେନ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୁଁ ଯେତେବେଳେ ଆଜି ସକାଳୁ ଆସିଥିଲି, ବହୁତ ଭିଡ଼ ଥିଲା ଇନ୍ଦ୍ରଭୁବନର। ମୁଁ ଶୁଣିଲି ଭଲ ନାଟକ ହେଉଛି, ସେଥିପାଇଁ ଆଡ଼ଭାନ୍ସ କରିକି ଯାଇଥିଲି।
ଆଚ୍ଛା, ତାହେଲେ ଆଗରୁ ଆଡଭାନ୍ସ କରିଦେଇ?
ଆଗରୁ ଆଡ଼ଭାନ୍ସ କରିଥିଲି। ଆଉ ଏତେ ଯେଉଁ ଭିଡ଼ ଗହଳିରେ ଆଉ ଏବେ ଟିକଟ ନାହିଁ ନା, ସେଥିପାଇଁ ସକାଳୁ ଆସି ଆଡ଼ଭାନ୍ସ କରି ଯାଇଥିଲି ଆଉ।
ଆଚ୍ଛା, ଆଉ କ'ଣ ପରିବାର ସହିତ ଆସିଛନ୍ତି ନା ଏକା ଆସିଛନ୍ତି?
ନାଇଁ, ସବୁ ଆମେ ସାଙ୍ଗସାଥି ନେଇକିରି ଆସିଛୁ।
ଆଚ୍ଛା, ଠିକ ଅଛି। ଆଉ ଆପଣ କେମିତି କ'ଣ?
ଆମେ ସାଙ୍ଗସାଥି ହେଇକି ଆସିଛୁ। ବହୁତ ଭିଡ଼ ହେଉଛନ୍ତି, ଯାତ୍ରା ଗୁଡ଼ାକ ବହୁତ ବଢ଼ିଆ ହେଉଛି। ଆଉ ଆଜି ଘରେ ଖାଇକି ଆସିଛୁ ଆଜି।
ଆଜି କ'ଣ ଖିଆ ପିଆ ହେଲା?